ମୁଁ କହିବି କିଛି, ତାପରେ ତୁ କରିବୁ। ଆଉ ମୁଁ ଜାଣିନି ହଠାତ୍ ଦାଦା ମୋତେ ଛାଡ଼ି ଚାଲିଯିବେ ବୋଲି। ମୁଁ ସବୁବେଳେ ଦୁଃଖ ଲାଗୁଛି। ନ ବୋଲେ କିଏ କହିବ? ଏଇ ଅନାନି ଲଭଲି କିଏ କହିବ? ମୋତେ ବିଶ୍ୱାସ ଲାଗୁନି ଦାଦା ଏତେ ଜଲ୍ଦି ଆମମାନଙ୍କୁ ଛାଡ଼ିକି ଯିବେ ବୋଲି। ଏବେ ଏଇ 15 ଦିନ ହେବ କଥା ହେଇଥିଲି। ମୁଁ କହିଲି, ଦାଦା, ମୋର ଇଚ୍ଛା ଅଛି ଆପଣଙ୍କ ସହିତ ଗୋଟେ ରୋଲ୍ କରିବା ପାଇଁ, ଗୋଟେ ସିନ୍ କରିବା ପାଇଁ। କହିଲେ, ଗୌରାଙ୍ଗ, ତୁ ଗୋଟେ ସ୍କ୍ରିପ୍ଟ ନେଇକି ଆସ, ମୁଁ ଦେଖେ, ତାପରେ କହିବି, ତାପରେ ଯଦି ଭଲ ଲାଗିଲା ଆରି ଭିତରେ ବି କରିବା। ମୁଁ ଏତେ ହତଭାଗା, ମୁଁ ଭାଗ୍ୟରେ ବୋଧେ ନାହିଁ, ମୁଁ ଆଉ କିଛି କହିପାରିବିନି।